କୁଆଡ଼େ ଗଲେ ନିଶା ମହାରଣା? ନ୍ୟୁଜ୍ରେ ତାଙ୍କର ଖବର ଆସୁନି କି ସେ ଷ୍ଟେଜ୍ରେ ଆଉ ଡ୍ୟାନ୍ସ କରିବାର ଦେଖାଯାଉନାହାନ୍ତି। ତାଙ୍କ ଭିଡ଼ିଓ ନ ଦେଖିଲେ ଦର୍ଶକ ମୋବାଇଲ ଧରିବାକୁ ଇଚ୍ଛା କରୁନାହାନ୍ତି। କ'ଣ ସେ ସୁଧୁରି ଗଲେ କି ନା କାହାକୁ ବାହା ହେଇ ପଡ଼ିଲେ?
ଟଙ୍କା ମୋ କତିରେ ଆଭେଲେବୁଲ୍ ଅଛି, ମୁଁ ଖଟୁଛି। ମୋ କତିରେ ମୋ ବୟଫ୍ରେଣ୍ଡ ଅଛି ମୋ।
ତ ବର୍ତ୍ତମାନ ଆସିକି ପହଞ୍ଚି ଏକ ତାଜା ଖବର, ଯାହାକି ନିଶା ମହାରଣାଙ୍କ ଅଛି ବୟଫ୍ରେଣ୍ଡ। ତ ଯଦି ବି ଆପଣ ବି ଜାଣିବାକୁ ଚାହୁଁଛନ୍ତି କିଏ ସେଇ ସୌଭାଗ୍ୟଶାଳୀ ବ୍ୟକ୍ତି ଯିଏ ହେଉଛନ୍ତି ନିଶା ମହାରଣାଙ୍କ ବୟଫ୍ରେଣ୍ଡ, ତାହେଲେ ଯୋଡ଼ି ହେଇ ରୁହନ୍ତୁ ଆମ ସହିତ ଆଉ ଦେଖୁଥାନ୍ତୁ ବାଳ ନ୍ୟୁଜ୍। ସରି, ମୁଁ କେଉଁ ନ୍ୟୁଜ୍ ରିପୋର୍ଟର ନୁହେଁ କି ଏମିତି ସେମିତି ଆଙ୍କର ନୁହେଁ। ତାହେଲେ ମୁଁ କିଏ? ହ୍ୟାଲୋ, ନମସ୍କାର, ମୁଁ ଓଡ଼ିଆ ନାଁଟା ବାବୁ, ଦ ୱାନ୍ ଓଡ଼ି ବାବୁ। ଆଉ ସବୁ ରାଇଟ୍ ନା? ଆପଣ ଭିଡ଼ିଓ ଆରମ୍ଭରୁ ସବୁ ଦେଖିକି ଜାଣିସାରିଥିବେନି ଯେ ଆଜିର ଏଇ ଭିଡ଼ିଓ କାହା ଉପରେ ଆଧାରିତ। ତ ମୁଁ ଦେଖୁଥିଲି ସୋସିଆଲ ମିଡ଼ିଆରେ ଜଣେ ବ୍ୟକ୍ତି ଯିଏକି ନିଶା ମହାରଣାଙ୍କୁ ବାହା ହେବ ବୋଲି କହି ପାଗଳ ଭଳି ହେଉଛି। ଭାଇ, ନିଶା ମହାରଣା ଦେହରେ କରେଣ୍ଟ ଅଛି ବୋଲି ଶୁଣିଥିଲି, ଆଜି ଦେଖିବି ନେଲି। ସେ ଡେଇଁଲା ତ ଡେଇଁଲା, ନ୍ୟୁଜ୍ ରିପୋର୍ଟର ମାନଙ୍କ ଆଗରେ ନିଶା ମହାରଣାଙ୍କୁ ପ୍ରପୋଜ କରିଦେଲା, ସେଇଟା ପୁଣି ବାହା ହେବା ପାଇଁ।
ନିଶା ମହାରଣା darling, I love you.
ଏବେ ଯାଏଁ ତ ଖାଲି ନ୍ୟୁଜ୍ ବାଇଟ୍ରେ ପ୍ରପୋଜ କରିଥିଲା, ଏବେ ସିଧା ଯାଇ ଡାଇରେକ୍ଟ ନିଶା ମହାରଣା ଆଗରେ ପ୍ରପୋଜ କରିଦେଲା। ଆପଣ ଭାବୁଥିବେ ସବୁ ହେଲା ଯେ, ହେଲେ ଲୋକଟା କିଏ ଯାହାଙ୍କ ପରିଚୟ ଆମେ ଏବେ ଯାଇ ପାଇପାରିଲୁନି? ତ ଚାଲନ୍ତୁ, ଆଜି ଆମେ ଦେଖା ହେବା ଓଡ଼ିଶାର ମୁକେଶ ଅମ୍ବାନୀ ସହ, ଯିଏକି ନିଜ ବାହାଘରରେ ମାତ୍ର ମାତ୍ର 25ରୁ 30 କୋଟି ଟଙ୍କା ଖର୍ଚ୍ଚ କରିବେ।
ଖର୍ଚ୍ଚ ହବ ଯାହା 25-30 କୋଟି ଯାହା ଖର୍ଚ୍ଚ ଲାଗିବ।
ସା ଗୋଟେ କୋଟିରେ କେତେଟା ଶୂନ ଲାଗୁଛି ଆସୁଥିବ ନା? ଆଁ, ଯୋଉ ଲୋକକୁ ଗୋଟେ କୋଟିରେ କେତେଟା ଶୂନ ପଡୁଛି ଜଣା ନଥିବ, ସେ ଲୋକ କହୁଛି ମୁଁ ନିଜ ବାହାଘର 25ରୁ 30 କୋଟି ଟଙ୍କା ଖର୍ଚ୍ଚ କରିବି। କିନ୍ତୁ ଛାଡ଼ନ୍ତୁ ଏସବୁ। ଏବେ ଆପଣ ଏଇ କଥାଟା ଜାଣିକି ଆଶ୍ଚର୍ଯ୍ୟ ହେଇଯିବେ ଯେ ୟାଙ୍କ ବାହାଘରରେ ଏତେ ସବୁ ଟଙ୍କା ଖର୍ଚ୍ଚ କରିବ କିଏ?
ଖଗେସ୍ଵର ନିଶା ମହାରଣାଙ୍କ ବାହାଘରରେ ପାଣ୍ଡିଆନ ଖର୍ଚ୍ଚ କରିବେ।
ଖର୍ଚ୍ଚ କରିବେ।
ୟେସ୍, ରାଇଟ୍। ଆପଣ ଯାହା ଶୁଣିଲେ ମୁଁ ବି ତାହା ଶୁଣିଲି। ଆଙ୍କ ବାହାଘରରେ ସବୁ ଟଙ୍କା ଖର୍ଚ୍ଚ କରିବେ ପାଣ୍ଡିଆନ ସାର୍। ଆଉ ତାଠୁ ବି ବଡ଼ କଥା, ଇଏ କାହା ପୁଅ ଜାଣିଛନ୍ତି ଆପଣ?
ନବୀନ ବାବୁ ମୋ ବାପା ଏବେ ପରମିଶନ।
ୟେସ୍, ଆଙ୍କ ବାପା ନାଁ ହେଉଛି ନବୀନ ପଟ୍ଟନାୟକ। ସାର୍ ମୁଣ୍ଡରୁ ନାହିଁ ମାଇକିନା, ପୁଅ ନା ଗୋପାଳିଆ। ସତରେ ଭାଇ, ୟାର ଭିଡ଼ିଓ ଦେଖିକି ୟା ଜନ୍ମ କଲା ବାପା ମା ବହୁତ ଖୁସି ହେଇଯାଉଥିବେ, ମାନେ ବହୁତ ଗର୍ବ ଅନୁଭବ କରୁଥିବେ। ଧିକ ତମ ଜୀବନ।
ମୁଁ ହେଉଛି ଏଇ କଲିଯୁଗର ବିବେକାନନ୍ଦ।
ଜଣେ ଥିଲେ ବିବେକାନନ୍ଦ, ଯିଏକି ଗାଁରୁ ଗାଁ, ସହରରୁ ସହର, ଦେଶରୁ ବିଦେଶ ବୁଲି ବୁଲି ନିଜର ଧର୍ମକୁ ପ୍ରଚାର କରୁଥିଲେ। ଆଉ ଇଏ ଶଳାଟି ପ୍ରଚାର କରୁଛି ମୁଁ କେମିତି ନିଶା ମହାରଣାଙ୍କୁ ବାହା ହେବି। ହଇରେ ହଗା, ତୋର ଏତେ ନାଳାଂଶ। ଆଜ୍ଞା, ଗୋଲାପ ଦେଇକି ପ୍ରପୋଜ କରିବା ଦେଖିଥିଲି, ରିଙ୍ଗ ଦେଇକି ପ୍ରପୋଜ କରିବା ଦେଖିଥିଲି, ହେଲେ ଏମିତି ବିଜେଡ଼ିର ଫ୍ଲାଗ ଦେଇକି ପ୍ରପୋଜ କରିବା ଫାର୍ଷ୍ଟ ଟାଇମ୍ ଦେଖିଲି। କିନ୍ତୁ ଯାହା କହୁଛ କୁହ, ଆମ ହଗେଶ୍ୱର, ସରି, ଖଗେସ୍ଵର ଭାଇଙ୍କର ଚଏସ୍ଟାକୁ ମାନିବାକୁ ପଡ଼ିବ। ମାନେ ରହି ରହି 40-45 ବୟସରେ ଏକ ସର୍ବଗୁଣ ସମ୍ପୂର୍ଣ୍ଣା, ଗୋଟେ ଗୃହିଣୀ ସଂସ୍କାରର ପରିପକ୍ୱ, ଗୋଟେ ସୁଶୀଳ ଆଉ ସୁଶୀଳା କନ୍ୟାକୁ ବାହା ହେବା ପାଇଁ ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ସତରେ ଭାଇ, ନିଶା ମହାରଣା ଆଉ ହଗେସ୍ଵର ଯୋଡ଼ିଟା ପୁରା ମାର୍କେଟ ଘାଣ୍ଟି ଦେବ। ଜଣେ ମେଲୋଡି ଡ୍ୟାନ୍ସର ତ ଆଉ ଜଣେ ପ୍ରଫେସନାଲ ସିଙ୍ଗର।
ପ୍ରଥମ ଦେଖାର ପ୍ରଥମ ଛୁଆଁରେ ମନ ରହିଗଲା ନିଶା ଡାର୍ଲିଂ ହାତରେ।
ବିଦ୍ୟାରାୟଣ ବହି ପୁରା ଜଳିଯିବ ଆଉ ସବୁ ପୁରା ହାଉସଫୁଲ୍ ହେଇଯିବ। ହେଲେ ଏବେ ଭାବିବା କଥା ଏଇଆ ଯେ ହଗା କେତେ ଏମିତି ରୋଜଗାର କଲେ ମାନେ ନିଶାକୁ ପୋଷି ପାରିବ? ମାନେ ବାହା ତ ଖାଲି ହେଇଗଲେ ହେଇଯିବ ନା? କାରଣ ଦେଖ, ନିଶା ମହାରଣା ଗୋଟିଏ ନାଇଟ୍ ଶୋ କଲେ 70ରୁ ଲକ୍ଷେ ଟଙ୍କା ପୁରା, 70,000ରୁ ଲକ୍ଷେ ଟଙ୍କା ପୁରା ଚାର୍ଜ କରିଦେଉଥିବ। ତ ନିଶାକୁ ଯଦି ବାହା ହେଉଛ ତ ସେଇ ହିସାବରେ ମେଣ୍ଟେନାନ୍ସଟା ବି କରିବାକୁ ପଡ଼ିବ ନା? ତ ତାହେଲେ କେତେ ଏମିତି କ'ଣ ଇନକମ୍ କରିବାକୁ ପଡ଼ିବ? ତ ମୁଁ ଯେତିକି ଜାଣିବାକୁ ପାଇଲି, ଆମର ହଗେସ୍ଵର ଭାଇଙ୍କର ଇନକମ୍ ସୋର୍ସ ବୋଲି କିଛି ନାହିଁ। ତ ଏଇ ବାବଦରେ କଥା ହେବା ପାଇଁ ଆମର ହଗେସ୍ଵର ଭାଇ ଚାଲିଗଲେ ଓଡ଼ିଶାର ମିମ୍ ମାଷ୍ଟର ସୁର ରାଉତ ସାର୍ଙ୍କ ସହିତ କଥା ହେବା ପାଇଁ।
ଇଏ ଆପଣମାନଙ୍କ ଜରିଆରେ ମୋତେ ଅନୁରୋଧ କଲା ଯେ ମୋତେ ଗୋଟେ ପିଅନ ପୋଷ୍ଟ ରଖିଦିଅ।
ଆଉ କହିଲେ କ'ଣ ନା, ସାର୍ ମୋତେ ଆପଣଙ୍କ ପିଏ ପୋଷ୍ଟରେ ରଖିଦିଅ, ପିଏ, ପର୍ସନାଲ ଆସିଷ୍ଟାଣ୍ଟ। ସାର୍, ଇଏ ତ ହେଲେ ଟାଉଟରଙ୍କ ଗୋସେଇ ଗୁରୁ। ଇଏ କହିଲେ ତୋତେ ଗୋଟେ ମଦ ଫ୍ୟାକ୍ଟ୍ରିରେ ରଖିଦେବି, ତୁ ଟେନସନ୍ ନା, ତୋର ପଇସାର ସବୁ ଅସୁବିଧା ଛିଡ଼ିଯିବ।
ଛତାବର ପାଖେ ଗୋଟେ ବଡ଼ ମଦ ଫ୍ୟାକ୍ଟ୍ରି ହେଉଛି, ତୋତେ ରଖିଦିଆ, ତୋ ସାର୍ଟିଫିକେଟ୍, ତୋ ଫଟୋ, ତୋ ଇଏ ବାୟୋଡାଟା ମୋତେ ଆଣିଦେ।
ଯେତେବେଳେ ଆମ ହଗା ଭାଇ ପଚାରିଲେ, ସାର୍ କେତେ କ'ଣ ପେମେଣ୍ଟ ଦେବେ? ସାର୍ ଡାଇରେକ୍ଟ କହିଦେଲେ, 7ରୁ 8 ହଜାର ଦେବି, ଯା ଏନ୍ଜୟ କର।
ଦରମା 7-8 ହଜାର ପାଇବ। ଆଚ୍ଛା।
ତ ଏତିକି ବେଳେ ଖଗା କହୁଛି, ସାର୍ କ'ଣ ଏତିକିରେ ମାଗିନା ପୋଷି ପାରିବି?
ଭାଇ, ସତ କହୁଛି, ମଝିରେ ମଝିରେ ଏମିତି କେତେଟା ଜୋକରଙ୍କ ଭିଡ଼ିଓ ଦେଖିଲେ ମନ ପୁରା ଖୁସି ରହିବ, ଦିନ ପୁରା ଭଲ ରହିବ। ଆଉ ଆମେ ତ ଅଛୁ ଏଇ ଜୋକରମାନଙ୍କୁ ରୋଷ୍ଟ କରିବା ପାଇଁ, ତ ଭିଡ଼ିଓ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥାନ୍ତୁ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଦେଖା ହେବା ନେକ୍ସଟ ଭିଡ଼ିଓରେ।